ଆଜି ହେଉଛି ଝିଅ ଦେଖା। ଘରକୁ କୁଣିଆ ଆସିବେ ବୋଲି ଏଠି ଚାଲିଛି ଆମର ମଟନ କଷା। ଭାଇନା ସକାଳୁ ସକାଳୁ ଉଠି ଯାଇକି ସବୁ ଜିନିଷ ନେଇକି ପଳେଇ ଆସିଲେ। ଆଉ ତାଙ୍କୁ ମୁଁ କହି ନେଇଥିଲି, ଶୁଣ, ସୋରିଷ ତେଲ ଆଣିବ, ମଟନ କଷାଟା ଯେମିତି ସୋରିଷ ତେଲରେ ହବ। ସକାଳୁ ଉଠିଲା ମାନେ ମୋର ଟିକେ ଚାହା ଦରକାର, କାହିଁକି ନା ମୁଁ ଟିକେ ଚାହା ପ୍ରେମୀ ତ। ଅକଲ ମକଲ ଟକଲ ଟିଆ, ମୋ ଚାହାଟା ହେଇଛି ପୁରା ଛନ ଛନିଆ। ଏମିତିକା ଗୀତ ଗାଇକି ମୁଁ ପୁରା ପୁରସ୍କାରଟେ ପାଇଛି। ଆଉ ମୋ ଗୀତ ଶୁଣିବାକୁ ପୁରା ଲାଇନ ଲଗାନ୍ତି ପୁରା ଲୋକ। ଆପଣମାନଙ୍କୁ ମିଛ ହେଇଥାଇପାରେ, ମତେ କିନ୍ତୁ ଚାହା ଟିକେ ପିଇ ଦେଇ ତେଲ ପକେଇ ଆଳୁକୁ କୋବି ଦିହରେ ମିଶେଇକି ଭାଜି ନେଲି। ଓହୋ, କୁଣିଆ ଆସିବେ ପରା, ସେଥିପାଇଁ କୋବି ଆଳୁ ପନିର ହବ, ତା ସହିତ ମଟନ କଷା ହବ। ଏଠି ଆପଣଙ୍କ ଭାଇନା ରେଡି ହେଇକି ବାହାରିଗଲେ ଅଫିସ। ମତେ ଆକ୍ଚୁଆଲି ଏକୁଟିଆ ରହିବାକୁ ରୁମରେ ଭଲ ଲାଗେ, ସେଥିପାଇଁ ମୁଁ ଭାଇନାଙ୍କୁ କହୁଥିଲି କୁଣିଆ ଆସିବାକୁ ଲେଟ୍ ହବ, ଆଉ ତମେ ତ ବାହାରି ପଡ଼ିଲ, ମତେ ପୁରା ରୁମରେ ଏକୁଟିଆ ଏକୁଟିଆ ବୋର ଲାଗିବ। ତ ଯେହେତୁ ଠାକୁରଙ୍କର ସିନ୍ଦୁର ପାଖରେ ନଥିଲା, ଯୋଉ ସିନ୍ଦୁର ମୁଁ ଲଗାଏ ସେ ସିନ୍ଦୁର ଟିକେ ଭାଇନାଙ୍କ ମୁଣ୍ଡରେ ଲଗେଇଦେଲି, ଆଉ ଭାଇନା ବି ମୋ ମୁଣ୍ଡରେ ଲଗେଇଦେଲେ। ଦେନ୍ ଭାଇନା ବାହାରିଗଲେ ଅଫିସ। ଯେହେତୁ ବଡ଼ ପରିବାର ପୁରା ରହିଗଲାଣି, ମତେ ସିଙ୍ଗଲ ରହିବାକୁ ଜମା ବି ପସନ୍ଦ ଲାଗେ। ଭାଇନା ଥିଲେ ଟିକେ ରୁମରେ ଭଲ ଲାଗେ, ଭାଇନା ପଳେଇଲା ପରେ ପୁରା ଏକୁଟିଆ। ଆଉ ତ ବାବୁ ଆମର ଏଠି ଟାଟା ବାଇ ବାଇ କରିକି ସେ ଚାଲିଗଲେ ଆଉ ଯେହେତୁ ଘରକୁ ଆସିବେ କୁଣିଆ, କାହିଁକି ନା ଆଜି ହେଉଛି ଝିଅ ଦେଖ। କ'ଣ ଆପଣମାନେ ସତରେ ଭାବୁଛନ୍ତି କି? ନାଇଁ ମା ଆଜ୍ଞା, ଝିଅ ଦେଖା ନାହିଁ, କିନ୍ତୁ କୁଣିଆ ଆସିବେ। ହେଇ ଆସି ପହଞ୍ଚି ଗଲେଣି। ଯେତେ ଯାହା ହେଲେ ବାହାଘର ପରେ ମୋ ବାପ ଘର ଲୋକ ଶାଶୁଘରଙ୍କ ଆଗରେ କୁଣିଆ ନା ନାହିଁ? ମୋ ପାଇଁ ସିନା ମୋ ଭାଇ ଭଉଣୀ, କିନ୍ତୁ ମୋ ଶାଶୁଘରଙ୍କ ଆଗରେ ତ କୁଣିଆ। ଲୋ ବୋଉଲୋ, କୁଣିଆ କହିଲି ବୋଲି ମୋ ଭଉଣୀ ଯଦି ମୋ ଭିଡ଼ିଓ ଦେଖିବ ନା, ମତେ ଗୋଡେଇ ଗୋଡେଇ ବାଡ଼େଇବ। ତା ପୂର୍ବରୁ ଆପଣମାନଙ୍କୁ କହିଦଉଛି, ଆଜି ରୁମରେ ହଉଥିଲା ଆମର ଗୋଟେ ଭୋଜି। ତ ସେଥିପାଇଁ କି ସକାଳୁ ସକାଳୁ ଭାଇର ଆଉ ସାନ ଭଉଣୀର ବାହାରିକି ପଳେଇ ଆସି କଟକରେ ଅଲରେଡ଼ି ତ ଭାଇନାଙ୍କର ମୋର ଅଛୁ। ତା ସହିତ ଆପଣମାନଙ୍କୁ କହିଥିଲି କି ଆମର ଭାଉଜ ମେଡ଼ିକାଲ ଆଡମିସନ ହେଇଛନ୍ତି, ତ ଭାଇ ବି ଅଛନ୍ତି। ମାନେ ବଡ଼ ବାବାଙ୍କର ସାନ ପୁଅ, ବଡ଼ ବାବାଙ୍କର ବଡ଼ ଭାଇଙ୍କର ଝିଅ, ମୁଁ, ସୋନୁ ଆଉ ତା ସହିତ ଭାଇ ଆଉ ଆପଣଙ୍କର ଭାଇ। ଆଜି ରୁମରେ ଆମେ ଗୋଟେ ଭୋଜି ଆୟୋଜନ କରିଥିଲୁ, ଯୋଉଥିରେ ଥିଲା ମଟନ ଝୋଳ ଆଉ କୋବି ଆଳୁ ପନିର। ଏଥିପାଇଁ ହଉଥିଲା ଯେହେତୁ ସାଧା ଲୋକ ଥିଲେ, ମାନେ ବଡ଼ ମା ଆଉ ଭାଉଜଙ୍କର ମା। ତ ଆମେ ଦି ଭଉଣୀ ମିଶିକି ସବୁ ରେଡି କରିଥିଲୁ। ଭାଇ ତାର ରୋଷେଇ କରିବ। ତ ଯେତେବେଳେ ଭାଇ ଭଉଣୀ ସବୁ ଏକାଠି ହେଇଯାନ୍ତି ନା, ସେ ମୋମେଣ୍ଟଟା ପୁରା ଅଲଗା ପ୍ରକାର ନିଆରା। ଆଉ ଆପଣମାନଙ୍କୁ କହିଥିଲି ଝିଅ ଦେଖା ହେ, ଆମର କୋଉଠି ଏବେ ଝିଅ ଦେଖା ହେଲାଣି? ଆଗକୁ ହେଲେ ଆପଣମାନେ ଜାଣିବେନି।